ବାହାରିବ ସିବିଏସ୍ଇ ଦଶମ ଏବଂ ଦ୍ବାଦଶ ରେଜଲ୍ଟ। ସକାଳ 10ଟାରେ ଦଶମ ଏବଂ ଏହାର କିଛି ଘଣ୍ଟା ପରେ ଦ୍ବାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବ। ସିବିଏସ୍ଇ ବୋର୍ଡ ୱେବସାଇଟରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନେ cbse.gov.in ଏବଂ cbseresults.nic.in ଏବଂ results.cbse.nic.in ମାଧ୍ୟମରେ ଫଳ ଜାଣିପାରିବେ। ଏଥିସହିତ ଉମଙ୍ଗ ଆପ୍ ଏବଂ ଆଇଭିଆର୍ଏସ୍ ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷାଫଳ ଉପଲବ୍ଧ ହେବ। ରେଜଲ୍ଟ ବାହାରିବାର କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଚଳିତ ଥର ଉଭୟ ଦଶମ ଏବଂ ଦ୍ବାଦଶ ଶ୍ରେଣୀରେ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ଦଶମରେ 24,12,000 ଏବଂ ଦ୍ବାଦଶରେ 17,88,000 ଛାତ୍ରଛାତ୍ରୀ ଅଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 4 ମଧ୍ୟରେ ଅନୁଷ୍ଠିତ ଏହି ପରୀକ୍ଷାରେ ଉଭୟ ଶ୍ରେଣୀରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, 42 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷାରେ ଅଛନ୍ତି ଏବଂ ଦଶମ ଦ୍ୱାଦଶ ରେଜଲ୍ଟକୁ ନେଇ କ'ଣ ସୂଚନା ଆସୁଛି ବୋର୍ଡ ତରଫରୁ? କିଭଳି ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ?
ଦେଖନ୍ତୁ ଯେ ସ୍ନିଗ୍ଧା, ଆପଣ ଜାଣିଥିବେ ଯେ ଗତ ଏପ୍ରିଲ 30 ତାରିଖରୁ ଆଇସିଏସଇ ରେଜଲ୍ଟ ପ୍ରକାଶ ପାଇସାରିଛି, ଯାହାକୁ ନେଇକି ଏବେ ସିବିଏସ୍ଇ ପରୀକ୍ଷା ଗୋଟେ ଉତ୍ସାହ ଲାଗି ରହିଛି। କାରଣ କେତେବେଳେ ସେମାନଙ୍କ ଫଳ ପ୍ରକାଶ ପାଇବ, ଯାହାକୁ ନେଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ତେଣୁ ଯୋଉ କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ବା କୁହାଯାଉଛି ସିବିଏସ୍ଇ ଦ୍ୱାରା ବର୍ଷ ଯାହା ପରୀକ୍ଷା ହେଇଥିଲା, ଆପଣ ଯୋଉ କହୁଥିଲେ ଯେ 42 ଲକ୍ଷ ଅଧିକ ପରୀକ୍ଷା ଦେଇଛନ୍ତି ଏବଂ ଦଶମ ଶ୍ରେଣୀ ଆପଣ ଜାଣିଥିବେ ଯେ ଫେବୃଆରୀ 15ରୁ ମାର୍ଚ୍ଚ ତାରିଖ ଏବଂ ସେଇଭଳି ଦ୍ୱାଦଶ କଥା ଯଦି କହିବା ଯେ ଫେବୃଆରୀ 15 ଏପ୍ରିଲ 4 ତାରିଖ ପରୀକ୍ଷା ହେଇଥିଲା, ଏତେ ସଂଖ୍ୟକ ପରୀକ୍ଷା ଦେଇଛନ୍ତି। ତେଣୁ ପିଲାଙ୍କ ଭିତରେ ଅପେକ୍ଷା ରହିଛି କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦିଓ ବିଧିବଦ୍ଧ ଭାବରେ ସିବିଏସ୍ଇ ତରଫରୁ ଯେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ କିଛି ବିଶେଷ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଜଣାପଡୁଛି ଆଜି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଯେଉଁମାନେ ପରୀକ୍ଷା ଅପେକ୍ଷା କରି ରହିଛନ୍ତି, ଯାହାକୁ ଶୁଣାଯାଉଛି ଯେ ପୂର୍ବାହ୍ନ 10ରୁ 10:30 ଭିତରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇପାରେ ଏବଂ ଏହା କିଛି କୁହାଯାଉଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେଣୁ ଏଇ ଯୋଉ ପରୀକ୍ଷା ଆଜି ପ୍ରକାଶ ପାଇବ, ତାକୁ ପରୀକ୍ଷାର୍ଥୀମାନେ cbse.gov.in ସେମାନଙ୍କ ରେଜଲ୍ଟ ଜାଣିପାରିବେ କିମ୍ବା cbseresult.ni କିମ୍ବା cbse.ni ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ତେଣୁ ଡିଜି ଲକର ହଉ ଏବଂ ଆପ୍ରେ ହଉ କିମ୍ବା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ସେମାନେ ନିଜର ଫଳ ମଧ୍ୟ ଜାଣିପାରିବେ ବୋଲି କୁହାଯାଉଛି। ବର୍ତ୍ତମାନ କଥା ହଉଛି, ଯେହେତୁ ଚଳିତ ଥର ଉଭୟ ଦ୍ୱାଦଶ ଏବଂ ଦଶମ ଶ୍ରେଣୀରେ 42 ଲକ୍ଷ ପରୀକ୍ଷା ଦେଇଛନ୍ତି, ତାକୁ ନେଇକି ପିଲାଙ୍କ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଅପେକ୍ଷା ରହିଛି ଯେ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଆଜି ଯାହା ଆଶା କରାଯାଉଛି ଯେ ଗତ ବର୍ଷ ଠିକ ଏଇ ଏପ୍ରିଲ 13 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ତେଣୁ ଏଥର ମଧ୍ୟ ଆଜି ଯେହେତୁ 13 ତାରିଖ, ଆଜି ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ ଯେ ସିବିଏସ୍ଇ ବାବଦରେ ଆଗରୁ କୌଣସି ସୂଚନା ମଧ୍ୟ ଦେଇନଥାଏ। ଯେତେବେଳେ ପରୀକ୍ଷା ଫଳ ସିବିଏସ୍ଇରେ ଆମେ ଦେଖିଛୁ ବାହାରିଛି, ତା ତୁରନ୍ତ ବା ହଠାତ୍ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। ଏବଂ ଯୋଉ ଏ ବର୍ଷ ଯୋଉ ଗରମ ଗୁଳୁଗୁଳି ଭିତରେ ଆପଣ ଦେଖିଥିବେ ଯେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ତା ଭିତରେ ପରୀକ୍ଷାର୍ଥୀମାନେ ଅପେକ୍ଷା କରିଛନ୍ତି, ଯେହେତୁ ଏ ରେଜଲ୍ଟ ବାହାରିବା ପରେ ସେମାନେ ଆଗକୁ ସେମାନଙ୍କର ଯୋଉ ପାଠପଢା ବା ଆଗକୁ ଯୋଉ କମ୍ପିଟେଟିଭ ସେମାନେ ବିଭିନ୍ନ ପରୀକ୍ଷାରେ ଭାଗ ନେବା ପାଇଁ
ରଶ୍ମିରଞ୍ଜନ, ଅପେକ୍ଷା ରହିବ ସିବିଏସ୍ଇ ର ଦଶମ ଏବଂ ଦ୍ୱାଦଶ ରେଜଲ୍ଟକୁ, ଯୋଉ ରେଜଲ୍ଟକୁ 42 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।